Hello everyone, welcome to Supernova Education. Last କ୍ଲାସ୍ରେ ଆମେ ଅନୁଶୀଳନୀ 2 ର କ୍ୱେଶ୍ଚିନ୍ ନମ୍ବର 1 ଏବଂ 2 କମ୍ପ୍ଲିଟ୍ କରିସାରିଛେ। ତ ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 2 ର କ୍ୱେଶ୍ଚିନ୍ ନମ୍ବର 3 ଏବଂ କ୍ୱେଶ୍ଚିନ୍ ନମ୍ବର 4 ଡିସ୍କସ୍ କରିବା। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କ୍ୱେଶ୍ଚିନ୍ ନମ୍ବର 3ରେ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଫାର୍ଷ୍ଟ ଅଛି ଆମ ପାଖରେ, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି x ରେ ଏକ ଦ୍ୱିଘାତ ସମୀକରଣ? X ରେ ଏକ ଦ୍ୱିଘାତ ସମୀକରଣ କିପରି ଜାଣିବା ନା, ଦ୍ୱିଘାତ ସମୀକରଣରେ x ର ସର୍ବାଧିକ ଘାତ ଆମର 2 ରହିଥାଏ। ତ ଏ ସମୀକରଣ ମଧ୍ୟରୁ କାହାର ସର୍ବାଧିକ ଘାତ 2 ଅଛି? ଦେଖ, first equation x square minus x minus 12 equal to 0। ଏଥିରେ x ର ସର୍ବାଧିକ ଘାତ 2 ଅଛି। ଦେଖ, x square ର ସର୍ବାଧିକ ଘାତ 2 ଅଧିକ ତ କୌଣସିଥିରେ ନାହିଁ। ତ ଏଇଟା ଆମର ଦ୍ୱିଘାତ ସମୀକରଣ ହେଇଗଲା। ନେକ୍ସଟ ଏ କ୍ୱେଶ୍ଚିନ୍, ଏଇ ଅପସନ ଯଦି ଦେଖିବା, x plus 3 by x equal to x square। ତ 3 divided by x ଅଛି, ତାହେଲେ x plus 3 by x is equal to x square। ତ x ଯେତେବେଳେ divided by ଥବ, ତାକୁ ସବୁବେଳେ ଉପରକୁ ଆଣିବା ପାଇଁ ଚେଷ୍ଟା କରିବ x କୁ। ତ ଏଇଟା x କୁ ଆମେ ଯଦି ଉପରକୁ ଆଣିବା, ଏଇଟା x square plus 3 whole divided by x equal to x square ହେଇଗଲା। ଆକୁ ଯଦି ଆମେ ସରଳ କରିଦେବା, ତ ଏଇଟା ଆମର ହେଇଯିବ x square plus 3 is equal to x cube। ତ ଦେଖ, ଏହି ସମୀକରଣରେ x ର ସର୍ବାଧିକ ଘାତ 3 ହେଇଯାଉଛି, ତ ଏଇଟା ଦ୍ୱିଘାତ ସମୀକରଣ ହେବନି। ତ ସି ଟା ଆମର ଭୁଲ ହବ ଏବଂ ବି ମଧ୍ୟ ସେହିପରି। ଦେଖ, ଅପସନ ବି ଦେଇଛି x square plus 1 by x square equal to 3। ତ ଏଠି x କୁ କେବେ ବି ତଳେ ରଖିକି ଆମେ ଡିସାଇଡ୍ କରିବନି ଯେ ଏଇଟା ଦ୍ୱିଘାତ ସମୀକରଣ କି ନୁହେଁ। X କୁ ସବୁବେଳେ ଉପରକୁ ଆଣିବା ପାଇଁ ଚେଷ୍ଟା କରିବ। ତ x square ଏପଟେ ମଲ୍ଟିପ୍ଲାଏ ହେଇଗଲେ ଏଠି x to the power 4 plus 1 divided by x square equal to 3 ହେଇଯିବ ଏବଂ x square ସେପଟ ସାଇଡରେ ମଲ୍ଟିପ୍ଲାଏ ହେଇଗଲେ ତ ଆମେ ଏଠି ପାଇବା x to the power 4 plus 1 equal to 3x square। ତ ଏ ସମୀକରଣରେ ମଧ୍ୟ ଦେଖ, x ର ସର୍ବାଧିକ ଘାତ ଆମର 4 ହେଇଯାଉଛି। ତ ଆମର x ର ସର୍ବାଧିକ ଘାତ 2 ରହିବା ଦରକାର। ସର୍ବନିମ୍ନ ଘାତ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ସର୍ବାଧିକ ଘାତ 4 ହେଇଥିବା ଦରକାର ଦ୍ୱିଘାତ ସମୀକରଣ ପାଇଁ। ତ ବି ମଧ୍ୟ ଆମର ରାଇଟ୍ ଆନ୍ସର ହେବନି। ଅପସନ ଡି ଦେଖ। ଅପସନ ଡି ରେ ଦେଖ, x multiply ହେଇଛି ତିନି ଥର, ତ ଏଟାର ଆମର ଆସିଯିବ x cube ଆସିଯିବ। ଏଇ ଇକ୍ୱେସନକୁ ଯଦି ଆମେ ସରଳ କରିଦେବା, ତ ଆମର ଏଠି x cube ଆସିଯିବ ବା x ର ସର୍ବାଧିକ ଘାତ 3 ଆସିଯିବ। ତ ଏଇଟା ମଧ୍ୟ ଗୋଟେ ଦ୍ୱିଘାତ ସମୀକରଣ ହେବ ନାହିଁ। ତେବେ ଆମର ରାଇଟ୍ ଆନ୍ସର ହେବ option A, x square minus x minus 12 equal to 0। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 7x square minus 9x plus 2 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମୂଳଦ୍ୱୟର ସ୍ୱରୂପ କ'ଣ ହେବ ଜାଣିବା ପାଇଁ ଆମକୁ ସବୁବେଳେ d ର ମୂଲ୍ୟ ବାହାର କରିବାର ଅଛି। ତ d ର ମୂଲ୍ୟ କେତେ କହିଥିଲି ତୁମମାନଙ୍କୁ? B square minus 4ac। ଯେଉଁମାନେ ବେସିକ୍ କନସେପ୍ଟର ଭିଡ଼ିଓ ଦେଖିନ, ଦେଖିଦେବ, ନହେଲେ ତୁମମାନଙ୍କୁ ବୁଝିବା ପାଇଁ ଡିଫିକଲ୍ଟ ହେଇପାରେ। ତ ଏଠି ବି ର ମୂଲ୍ୟ ଇକ୍ୱେସନରେ କେତେ ଅଛି? ବି ଅର୍ଥାତ୍ ଆମର x ର ସହଗ ଏଠି 9 ଅଛି। ତ 9 ର ସ୍କୋୟାର ଆମର 81 minus 4 into a ର ମୂଲ୍ୟ ବା x square ର ସହଗ 7 ଅଛି ଏବଂ c ର ମୂଲ୍ୟ ଅର୍ଥାତ୍ ଧ୍ରୁବ ସଂଖ୍ୟା ଆମର 2 ଅଛି। ତାର ମୂଲ୍ୟ କେତେ ବାହାର କରିଦେବା? 82 minus 56, 25। ତ d ର ମୂଲ୍ୟ ଦେଖ, ଏଇଟା 25 ଟା ଗ୍ରେଟର ଦେନ୍ 0। ତ ଆମେ ପାଇଲେ d ର ମୂଲ୍ୟ ଗ୍ରେଟର ଦେନ୍ 0। D ର ମୂଲ୍ୟ ଗ୍ରେଟର ଦେନ୍ 0 ଥିବା ବେଳେ ମୂଳଦ୍ୱୟର ସ୍ୱରୂପ କିପରି ହେବ? ଏଇଟା ମୁଁ ତୁମକୁ ବେସିକ୍ କନସେପ୍ଟର ଭିଡ଼ିଓରେ କହିଥିଲି। ତ ଯେଉଁମାନେ ଦେଖିନ, ପ୍ଲେଲିଷ୍ଟକୁ ଯାଇ ଦେଖିଦେବ, ନହେଲେ ତୁମ ପାଇଁ ବୁଝିବା ପାଇଁ ମେ ବି ଡିଫିକଲ୍ଟ ହେଇପାରେ। D ର ମୂଲ୍ୟ ଗ୍ରେଟର ଦେନ୍ 0 ହେଇଥିଲେ ଆମର ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ପରସ୍ପର ଠାରୁ ଭିନ୍ନ ହେବେ। ତ ଏଇଟା ଅପସନ ଏ ର ଅଛି ଦେଖ। ତେବେ ଆମର ରାଇଟ୍ ଆନ୍ସର ହେଇଯିବ ଅପସନ ଏ, ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ତ ପ୍ରଥମ ସମୀକରଣ ଦେଖ, ଅପସନ ଏ ଦେଖ, x plus 6 into x plus 8 equal to 0। ତ ଆମେ either x plus 6 equal to 0 ଲେଖିପାରିବା କିମ୍ବା x plus 8 equal to 0 ଲେଖିପାରିବା। ତେବେ ଯଦି x plus 6 equal to 0 ଲେଖିଦେବା, ତ x ର ମୂଲ୍ୟ -6 ହେଇଯିବ ଏବଂ x plus 8 equal to 0 ଲେଖିଲେ x ର ମୂଲ୍ୟ -8 ହେଇଯିବ। ତ କିନ୍ତୁ ଏଠି ଆମର ଦେଖ, କ୍ୱେଶ୍ଚିନ୍ ଅଛି ପ୍ଲସ୍ 8, ଏଠି ଆମର ପ୍ଲସ୍ 8 ଅଛି, ତ ଏଇଟା ଆମର -8 ବାହାରୁଛି। ତ ଅପସନ ଏ ଟା ହବ ନାହିଁ ଆମର ଆନ୍ସର। ତେବେ ଅପସନ ଏ ଟି ଆମର ଆନ୍ସର ହବନି। ତ ଅପସନ ବି ଦେଖ, x plus 6 into x minus 8 equal to 0।
ତ x plus 6 equal to 0 ଏବଂ x minus 8 equal to 0 put କରିକି ଦେଖିବା। That implies x equal to minus 6 ଏବଂ ଏଠି x equal to plus 8 ହେଇଗଲା। ତ ଏଇଟା ଆମର ଆନ୍ସର ହେଇଗଲା। ତ ଅପସନ୍ ବି ଆମର ରାଇଟ୍ ଆନ୍ସର ହବ। ତ ଆ ପାଇଁ ଗୋଟେ ଇଜି ଟ୍ରିକ୍ ମଧ୍ୟ ମୁଁ ତୁମକୁ କହୁଛି। ଆମେ ଜାଣିଥିଲେ ଦ୍ୱିଘାତ ସମୀକରଣର ଗଠନର ସୂତ୍ର କ'ଣ? X square minus alpha plus beta into x plus alpha into beta equal to 0। ଏଠି ଆଲଫା ଏବଂ ବିଟା ହେଉଛି ସମୀକରଣର ମୂଳଦ୍ୱୟ। ତ ଆକୁ ଆମେ ଏପରି ମଧ୍ୟ ଲେଖିପାରିବା। ଦେଖ, x square minus alpha x minus beta x plus alpha into beta equal to 0। ଏଠି ଯଦି ଆମେ x common ନେଇଯିବା, ତ ଏଠି ଆମର ହେଇଯିବ x minus alpha minus, ଏଠି ବିଟା କମନ୍ ନେଇଗଲେ ଏଠି ଆମେ x minus, ସରି, ଏଟା x minus alpha equal to 0 ପାଇବା। ବର୍ତ୍ତମାନ ଏ ସମୀକରଣକୁ ଆମେ x minus alpha into x minus beta equal to 0 ଆକାରରେ ମଧ୍ୟ ଲେଖିପାରିବା। ତ ଦେଖ, ଏଠି ଆମର ଆଲଫା ଏବଂ ବିଟା ମୂଳଦ୍ୱୟ। ତ ଏଠି ଦେଖ, ଏଇ କ୍ୱେଶ୍ଚିନ୍ରେ ଆମର ମୂଳଦ୍ୱୟ -6 ଏବଂ 8 ଦେଇଛି। ତ ଡାଇରେକ୍ଟ ଆମେ ଯଦି ସମୀକରଣ ବାହାର କରିବା ପାଇଁ ଚାହିଁବା, ତ x minus of -6, କାରଣ ଏଇ ଫର୍ମୁଲା ଅନୁଯାୟୀ ଦେଖ, ଏଠି ଆମର x minus alpha into x minus beta equal to 0 ଆମର ଦ୍ୱିଘାତ ସମୀକରଣ ହେବ। ଏତିକି ଇଣ୍ଟୁ x minus ବିଟାର ମୂଲ୍ୟ 8 ଅଛି, 8 ଇକ୍ୱାଲ୍ ଟୁ 0। ତ ୟାକୁ ଆମେ ଯଦି ସରଳ କରିଦେବା, ଏଇଟା ଆମର x plus 6 into x minus 8 equal to 0। ତ ଏଇଟା ଆମର ଅପସନ୍ ବି ରେ ଅଛି, ତ ଅପସନ୍ ବି ଆମର ରାଇଟ୍ ଆନ୍ସର। ତ ଡାଇରେକ୍ଟ ତୁମେ ଏପରି ବାହାର କରିପାରିବ କିମ୍ବା ଗୋଟେ ଗୋଟେ ସଲ୍ଭ କରି ବାହାର କରିବ। ଗୋଟେ ଗୋଟେ ସଲ୍ଭ କରି ବାହାର କଲେ ତୁମକୁ ଅଧିକ ଟାଇମ୍ ଲାଗିବ। ତ ତୁମେ ଏଇ ଫର୍ମୁଲାଟି ଯଦି ମନେ ରଖିଦେବ, x minus alpha into x minus beta equal to 0, ତ ତୁମେ ଇଜିଲି ବାହାର କରିପାରିବ। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ ଦେଇଛି 3x square plus 2 root 5 x minus 5 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? ଆମେ ମୂଳଦ୍ୱୟର ଗୁଣଫଳର ସୂତ୍ର ପଢ଼ିଥିଲେ, ମୂଳଦ୍ୱୟର ଗୁଣଫଳ equal to c by a, ଅର୍ଥାତ୍ ଧ୍ରୁବ ସଂଖ୍ୟା ଡିଭାଇଡେଡ୍ ବାଇ ଏକ୍ସ ସ୍କୋୟାର ସହଗ। ତ ଏଠି ଆମର ଧ୍ରୁବ ସଂଖ୍ୟା ବା ସି ର ମୂଲ୍ୟ -5 ଏବଂ ଏ ବା ଏକ୍ସ ସ୍କୋୟାର ସହଗ 3 ଅଛି। ତ ଆମର ଆନ୍ସର ହେଇଯିବ -5 ଡିଭାଇଡେଡ୍ ବାଇ 3। ତ ଆମର ଅପସନ୍ 3ରେ ଏଇଟା ଅଛି, ତ ଅପସନ୍ 3 ଆମର ରାଇଟ୍ ଆନ୍ସର ହେଇଗଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା କ'ଣ ଅଛି। ନେକ୍ସଟ ଦେଇଛି 4x square minus 2x plus 1 by 4 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ସେହିପରି ମୂଳଦ୍ୱୟର ସମଷ୍ଟି ମଧ୍ୟ ଆମେ ପଢ଼ିଥିଲେ ବେସିକ୍ କନସେପ୍ଟର ଭିଡ଼ିଓରେ, alpha plus beta equal to minus b by a। Minus b ହେଉଛି ଏକ୍ସ ର ସହଗ। ଏକ୍ସ ର ସହଗ ଦେଖ, ଏଠି -2 ଅଛି, minus of -2 equal to plus 2 ହେଇଯିବ। -2 ଡିଭାଇଡେଡ୍ ବାଇ ଏ ର ମୂଲ୍ୟ 4 ଅଛି, ତ ଏଇଟା ଆମର plus 2 by 4 equal to 1 by 2। ତ ଆମର ରାଇଟ୍ ଆନ୍ସର ହବ ଅପସନ୍ ସି, 1 ବାଇ 2। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 4x square plus 3x plus 7 equal to 0 ସମୀକରଣର ମୂଳଦ୍ୱୟ ଆଲଫା ପ୍ଲସ୍ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ତ 1 by alpha plus 1 by ବିଟାର ମୂଲ୍ୟ ବାହାର କରିବା ପାଇଁ କହିଛି। ତ 1 by alpha plus 1 by beta equal to, ଯଦି ଆମେ ତଳେ ହର ନେଇଯିବା, ହରର ଲସାଗୁ ନେଇଯିବା ଆଲଫା ବିଟା, ଏଇଟା ଆମର ଉପରେ ଆସିଯିବ ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟିର ସୂତ୍ର ମୁଁ ତୁମକୁ କହିଥିଲି, minus b by a divided by ଆମର ଗୁଣଫଳର ସୂତ୍ର କହିଥିଲି ସି ବାଇ ଏ। ତ ଏ ଉପରେ ତଳେ କ୍ୟାନସେଲ ହେଇଯିବ, ତ ଆମେ ପାଇବା ମାଇନସ୍ ବି ବାଇ ସି। ତ ଏଇ ସମୀକରଣ ଦେଖ, ମାଇନସ୍ ବି ଅର୍ଥାତ୍ ଏକ୍ସ ର ସହଗ, ମାଇନସ୍ ଅଫ୍ ଏକ୍ସ ର ସହଗ, ଏକ୍ସ ର ସହଗ 3 ଅଛି, ତ ଏଠି -3 ହେଇଗଲା ଏବଂ ଆମର ସି ଅର୍ଥାତ୍ ଧ୍ରୁବ ସଂଖ୍ୟା 7 ଅଛି, ତ ଏଠି ଆମେ 7 ପୁଟ୍ କରିଦେବା। ତ ଆମ ଆନ୍ସର ହେଇଗଲା -3 ବାଇ 7। ତ ଏଇଟା କୋଉ ଅପସନରେ ଅଛି ଦେଖିଦିଅ, ଅପସନ୍ ବି ରେ ଅଛି। ତ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5 ବାଇ 2 ହେଲେ ସମୀକରଣଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ତେବେ ଏଠି ଦେଇଛି ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଯଥାକ୍ରମେ 4 ଏବଂ 5 ବାଇ 2। ତେବେ ଆମ ସମୀକରଣଟାର ସୂତ୍ର ମୁଁ କେମିତି କହିଥିଲି ନା, x square minus alpha plus beta into x plus alpha into beta equal to 0, ସମୀକରଣର ଗଠନର ସୂତ୍ର। ତେବେ ଏଠି ଦେଖ, ଆଲଫା ପ୍ଲସ୍ ବିଟା ଜାଗାରେ ଆମେ କେତେ ପୁଟ୍ କରିପାରିବା? ମୂଳଦ୍ୱୟର ସମଷ୍ଟି ଦେଖ, କ୍ୱେଶ୍ଚିନରେ ଦେଇଛି 4, ତ 4x plus alpha into beta, ମୂଳଦ୍ୱୟର ଗୁଣଫଳ କ୍ୱେଶ୍ଚିନରେ ଦେଇଛି 5 by 2 equal to 0। ୟାକୁ ସରଳ କରିଦେବା। 2 ଯଦି ଆମେ ତଳେ ହର ନେଇଯିବା, ହରର ଲସାଗୁ, ଏଇଟା ହେଇଯିବ 2x square minus 8x plus 5 is equal to 0. That implies 2 ଟା ରାଇଟ୍ ସାଇଡ୍ କୁ ଆସିକି ମଲ୍ଟିପ୍ଲାଏ ହେଇଗଲେ ରାଇଟ୍ ସାଇଡ୍ ଟା ଆମର 0 ହେଇଯିବ। 2x square minus 8x plus 5 equal to 0 ଆମେ ପାଇଲେ। ଦେଖିବା ଅପସନରେ କୋଉ ଅପସନରେ ଏଇଟା ଦେଇଛି, 2x square minus 8x plus 5 equal to 0, option B ରେ ଅଛି। ତ ଅପସନ୍ ବି ଆମର ରାଇଟ୍ ଆନ୍ସର ହେଇଯିବ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ଦ୍ୱିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି x square plus x minus 6 equal to 0। କିପରି ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା, ଏଇଟା ମୁଁ ତୁମକୁ ପାର୍ଟ 1 ଭିଡ଼ିଓରେ କହିଥିଲି। ଦ୍ୱିଘାତ ସମୀକରଣର ପାର୍ଟ 1 ଭିଡ଼ିଓ ଯେଉଁମାନେ ଦେଖିନ ଯାଇକି ଦେଖିଦେବ, ଯାହାଦ୍ୱାରା କି ତୁମର basic concept first of all ଜାଣିବା ଦରକାର, ନହେଲେ ତୁମକୁ ଏଠି ବୁଝିବା ପାଇଁ ମଧ୍ୟ ବହୁତ ପ୍ରୋବ୍ଲେମ୍ ଫେସ୍ କରିପାରିବ। ତ ଚାଲ ଏଇଟା ଦେଖିବା କେମିତି ଆମେ ସଲ୍ଭ କରିପାରିବା। X square plus x minus 6 equal to 0। ତ ମୁଁ ତୁମକୁ ଦୁଇଟି ପ୍ରୋସେସରେ କହିଥିଲି, ମୁଁ ସେକେଣ୍ଡ ପ୍ରୋସେସରେ ଏଇଟା କରୁଛି। ତୁମକୁ ଯେକୌଣସି ପ୍ରୋସେସ ବି ଇଜି ଲାଗିବ ତୁମେ କରିପାରିବ। ଏମିତି ନୁହେଁ କି ମୁଁ ଏକ ପ୍ରୋସେସରେ କରୁଛି ବୋଲି ତୁମେ କରିବ, ତୁମେ ଅଲଗା ପ୍ରୋସେସରେ ମଧ୍ୟ କରିପାରିବ। ଦୁଇଟି ପ୍ରୋସେସ ତୁମ ବୁକ୍ରେ ଦେଇଛି, ତ ଯେକୌଣସି ଗୋଟେ ପ୍ରୋସେସରେ ତୁମେ କରିବ। ମୁଁ ସେକେଣ୍ଡ ପ୍ରୋସେସରେ କରୁଛି। ସେକେଣ୍ଡ ପ୍ରୋସେସରେ ଆମେ ପଢ଼ିଥିଲେ ପ୍ରଥମେ ସି କୁ ରାଇଟ୍ ସାଇଡ୍କୁ ଆଣିବା, ଦକ୍ଷିଣ ପାର୍ଶ୍ୱକୁ। ସି ର ଏଠି ମୂଲ୍ୟ -6 ଅଛି, ତାକୁ ରାଇଟ୍ ସାଇଡ୍ ଆଣିଲେ ଏଇଟା +6 ହେଇଯିବ ଏବଂ ଏଠି ସାଇଡ୍ରେ ବ୍ରାକେଟରେ ଲେଖିବ ଯେ ଆମେ ସି ର ପାର୍ଶ୍ୱ ପରିବର୍ତ୍ତନ କଲେ। ଓକେ, ତ ତାପରେ ଆମେ କ'ଣ କରିବା ନା ଉଭୟ ସାଇଡ୍ରେ ଆମେ 4 ମଲ୍ଟିପ୍ଲାଏ କରିବା। ଏଠି ଏ ଅର୍ଥାତ୍ ଏକ୍ସ ସ୍କୋୟାର ସହଗ କିଛି ନାହିଁ, ମାନେ 1 ଅଛି, 1 into 4 equal to 4। ତ ଉଭୟ ସାଇଡ୍ରେ ଆମେ ଯଦି 4 ମଲ୍ଟିପ୍ଲାଏ କରିବା ତ ଏଇଟା ହେଇଯିବ 4x square plus 4x equal to 6 into 4 24। ଏବଂ ଏଠି ବ୍ରାକେଟରେ ତୁମେ ଲେଖିବ ଯେ ଆମେ ଉଭୟ ସାଇଡ୍ରେ 4 ମଲ୍ଟିପ୍ଲାଏ କରାଗଲା ବା 4 ଗୁଣନ କରାଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା 4x ସ୍କୋୟାରକୁ ଆମେ 2x ର ହୋଲ୍ ସ୍କୋୟାର ଆକାରରେ ଲେଖିପାରିବା ଏବଂ ଏଇଟାକୁ ଆମର 4x କୁ 2 into 2 into 2x into 1 ଆକାରରେ ମଧ୍ୟ ଲେଖିପାରିବା, ଇକ୍ୱାଲ୍ ଟୁ 24। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା ଉଭୟ ସାଇଡ୍ରେ 1ର ସ୍କୋୟାର ଯୋଗ କରିବା, କାରଣ ଆମକୁ a plus ବି ର ହୋଲ୍ ସ୍କୋୟାର ଫର୍ମରେ ପରିଣତ କରିବାର ଅଛି। ପ୍ଲସ୍ 1ର square equal to 24 plus 1ର square. ବର୍ତ୍ତମାନ ଆମେ ଏଇ ଇକ୍ୱେସନଟାକୁ କିପରି ଲେଖିପାରିବା ନା ଏଇଟାକୁ ଆମେ ଲେଖିପାରିବା 2x plus 1ର whole square equal to 24 plus 1 square 1, 24 plus 1 equal to 25 ହେଇଗଲା। ବର୍ତ୍ତମାନ ଆମେ ନେକ୍ସଟ କ'ଣ କରିପାରିବା? ଯଦି ଆମେ ରୁଟ୍ ଓଭର ଉଭୟ ସାଇଡ୍ର ନେଇଗଲେ ତ ଏଇଟା ଆମର 2x plus 1 equal to square root of 25 ହେଇଯିବ। That implies 2x plus 1 equal to 25 ର root over plus or minus 5. That implies 2x is equal to 1 right side କୁ ଆସିଗଲେ ଏଇଟା ଆମର minus 1 plus minus 5. That implies x is equal to minus 1 plus minus 5 divided by 2 ହେଇଗଲା। ତ ଏଇଟା ଆମେ ଲେଖିପାରିବା minus 1, that implies x equal to minus 1 plus 5 divided by 2 କିମ୍ବା x is equal to minus 1 minus 5 divided by 2। ତ x ର ମୂଲ୍ୟ ଆମେ ଦୁଇଟି ମୂଲ୍ୟ ପାଇବା, ଗୋଟେ ପ୍ଲସ୍ 5, ଗୋଟେ ମାଇନସ୍ 5। ତ x first ମୂଲ୍ୟ ଆମେ ପାଇବା ଏଇଟା 5 minus 1 4 divided by 2 equal to 2। X ର ଗୋଟେ ମୂଲ୍ୟ ଆମେ 2 ପାଇଲେ ଏବଂ ଅନ୍ୟ ମୂଲ୍ୟ ଏଠି ସେହିପରି ଏଇଟା ଆମର minus 6 by 2 equal to minus 3 ହେଇଯିବ। ତ x ର ମୂଲ୍ୟ 2 ଏବଂ 3 ଆମ ସମୀକରଣର ସମାଧାନ ଆମେ ପାଇଲେ। 2 ଏବଂ ସରି ଏଇଟା ମାଇନସ୍ 3, 2 ଏବଂ ମାଇନସ୍ 3 ହେଉଛି ଆମ ସମୀକରଣର ସମାଧାନ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି 2x square minus 9x plus 4 equal to 0। ତ ୟାକୁ ମଧ୍ୟ ପୂର୍ଣ୍ଣବର୍ଗରେ ପରିଣତ କରିବା। ମନେକର ୟାକୁ ଆମେ ଫାର୍ଷ୍ଟ ପ୍ରୋସେସରେ ପରିଣତ କରିବା। ମୁଁ ଯେଉଁ ଦୁଇଟି ପ୍ରୋସେସ ମୁଁ ପୂର୍ଣ୍ଣବର୍ଗରେ ଶିଖେଇଥିଲି, ତ ମନେକର ଏଟାକୁ ଆମେ ଫାର୍ଷ୍ଟ ପ୍ରୋସେସରେ କରିବା। ଫାର୍ଷ୍ଟ ପ୍ରୋସେସରେ ମୁଁ ତୁମକୁ କହିଥିଲି ଏ ବା ଏକ୍ସ ସ୍କୋୟାର ସହଗକୁ ଉଭୟ ପାର୍ଶ୍ୱରେ, ସମୀକରଣର ଉଭୟ ପାର୍ଶ୍ୱରେ ଡିଭାଇଡ କରିବା। ତ ଡିଭାଇଡ କଲେ ଉଭୟ ସାଇଡରେ ଏଟା ଆମର ହେଇଯିବ ବା ହରିବା x square minus 9 by 2 into x plus 4 divided by 2 equal to 2। 0 2 divide କଲେ ସେଇ 0 ରହିବ। ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କହିଥିଲି c by a କୁ ରାଇଟ୍ ସାଇଡ୍ କୁ ଆଣିବା। ତ c by a 4 by 2 equal to 2, ଏଇଟା ହେଲା ଆମର c by a। C by a କୁ ରାଇଟ୍ ସାଇଡ୍ ଆଣିବା। ରାଇଟ୍ ସାଇଡ୍ କୁ ଆଣିଲେ ଆମର ଏଇଟା 9 by 2 into x equal to -2 ହେଇଗଲା। That implies next step କ'ଣ କହିଥିଲି? ତେବେ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ଆମର ଥିଲା କି b by 2a ର ହୋଲ୍ ସ୍କୋୟାର ଉଭୟ ସାଇଡରେ ଯୋଗ କରିବା। ପ୍ରଥମେ ଦେଖ, 9 ବାଇ 2କୁ ଆମେ ଏପରି ମଧ୍ୟ ଲେଖିପାରିବା, ଉପରେ 2 ଗୁଣନ କରିବା ଏବଂ 2 ଡିଭାଇଡ୍ କରିଦେବା। ଦେଖ, ଆର ମୂଲ୍ୟ କିଛି ପରିବର୍ତ୍ତନ ରହିଲା ନାହିଁ, 2 2 କଟିଗଲେ ଏଇଟା 9 ବାଇ 2 ଏକ୍ସ ହେଇଯିବ। ତ ଆମେ ଉପରେ 2 ମଲ୍ଟିପ୍ଲାଏ କରିଛେ ଏବଂ ତଳେ 2 ମଲ୍ଟିପ୍ଲାଏ କରିଛେ। ନେକ୍ସଟ ଷ୍ଟେପ୍ ଆମର ଥିଲା ଯେ b by 2a ର ହୋଲ୍ ସ୍କୋୟାର ଉଭୟ ସାଇଡରେ ଯୋଗ କରିବା ବା 9 ବାଇ 4, ଏଠି ଆମର b by 2a ର ମୂଲ୍ୟ ଆର ହୋଲ୍ ସ୍କୋୟାର ଆମେ ଉଭୟ ସାଇଡରେ ଯୋଗ କରିବା, -2 ପ୍ଲସ୍ 9 ବାଇ 4 ର ହୋଲ୍ ସ୍କୋୟାର। ତୁମେ ଏଠି ବ୍ରାକେଟରେ ଲେଖୁଥିବ ଯେ ଏଠି ଆମେ c by a ର ପାର୍ଶ୍ୱ ପରିବର୍ତ୍ତନ କଲେ ଏବଂ ଏଠି ଆମେ 9 ବାଇ 4 ର ହୋଲ୍ ସ୍କୋୟାର ଉଭୟ ପାର୍ଶ୍ୱରେ ଯୋଗ କଲେ। ଏଟାକୁ ବ୍ରାକେଟରେ ତୁମେ ଲେଖିବ। ବର୍ତ୍ତମାନ ଦେଖ, ଏପଟ ସାଇଡଟାକୁ ଆମେ x minus 9 by 4 ର ହୋଲ୍ ସ୍କୋୟାର ଆକାରରେ ଲେଖିଦେବା, କାରଣ ଏଟା a minus b ର ହୋଲ୍ ସ୍କୋୟାର ଫର୍ମରେ ଅଛି। ଏବଂ ରାଇଟ୍ ସାଇଡଟା ଆମର କେତେ ହେଇଯିବ? ଏଇଟା 81 ଡିଭାଇଡେଡ୍ ବାଇ 16 ହେଇଯିବ। ତ ବର୍ତ୍ତମାନ ଆମର x minus 9 by 4 ର ହୋଲ୍ ସ୍କୋୟାର is equal to, ଏଠି ଆମର 16 ଯଦି ଲସାଗୁ ନେଇଗଲେ ଏଇଟା ଆମର minus 32 plus 81, 49 by 16 ହେଇଗଲା। ବର୍ତ୍ତମାନ x minus ଉଭୟ ସାଇଡ୍ରେ ଆମେ କ'ଣ କରିବା ନା ରୁଟ୍ ଓଭର ନେବା ବା ବର୍ଗମୂଳ ନେବା। ତ କେତେ ହେଇଯିବ ଉଭୟ ସାଇଡ୍ ଆମର x minus 9 by 4 ର ହୋଲ୍ ସ୍କୋୟାର ଥିଲା, ତ ଏଇଟା x minus 9 by 4 ହେଇଯିବ ଏବଂ ରାଇଟ୍ ସାଇଡ୍ରେ ଆମର 49 ବାଇ 16 ଥିଲା, ତେବେ ଏଇଟା ହେଇଯିବ x minus 9 by 4 equal to, ଏଟା plus or minus root over, ତ ଆମେ ଏଠି ପାଇବା plus or minus 7 divided by 4। ବର୍ତ୍ତମାନ ରାଇଟ୍ ସାଇଡ୍କୁ ଆମେ 9 ବାଇ 4 କୁ ନେଇ ଆସିବା, ସେଠି ଆମର ହେଇଯିବ 9 plus 9 by 4 plus minus 7 by 4। ତ x ର ମୂଲ୍ୟ ଆମେ ପାଇବା 9 plus minus 7 divided by 4। ତ x ର ଆମେ ଦୁଇଟି ମୂଲ୍ୟ ପାଇବା, ଗୋଟିଏ ହେବ x equal to 9 plus 7 by 4 equal to 16 by 4 equal to 4। X ର ଗୋଟେ ମୂଲ୍ୟ ଆମେ 4 ପାଇଲେ ଏବଂ ଆଉ ଗୋଟେ ମୂଲ୍ୟ x equal to 9 minus 7 divided by 4, 9 minus 7 equal to 2 divided by 4 equal to ଆମର 1 by 2। ତ x ର ଗୋଟେ ମୂଲ୍ୟ ଆମେ 4 ପାଇଲେ ଏବଂ ଆଉ ଗୋଟେ ମୂଲ୍ୟ ଆମେ 1 by 2 ପାଇଲେ। ତ ଏଇଟା ହେଉଛି ଆମ ସମୀକରଣ ଦ୍ୱୟର ସମାଧାନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର 14x square plus x minus 3 equal to 0। ତେବେ ପ୍ରଥମେ ଆକୁ ଆମେ c କୁ ରାଇଟ୍ ସାଇଡ୍ କୁ ନେଇଯିବା। 14x square plus x equal to 3 ଟା ଏପଟ ସାଇଡ୍ କୁ ଆସିଲେ ପ୍ଲସ୍ 3 ହେଇଯିବ ଏବଂ ଉଭୟ ସାଇଡ୍ରେ ଆମେ ନେକ୍ସଟ ଷ୍ଟେପ୍ ଥିଲା ଆମର, ଉଭୟ ସାଇଡ୍ରେ ଆମେ 4 ମଲ୍ଟିପ୍ଲାଏ କରିବା। A ର ମୂଲ୍ୟ 14 ଅଛି, 4 equal to 4 into 14 equal to 56। 56 ଯଦି ଆମେ ଉଭୟ ସାଇଡ୍ରେ ମଲ୍ଟିପ୍ଲାଏ କରିବା ତ ଏଇଟା କେତେ ହେଇଯିବ? ତେବେ ଏଇଟା ଆମର 784 x square plus 56x equal to 56 into 3 168 ହେଇଗଲା। ତ ଦେଖ, ଏଇଠି 784 କୁ ଆମେ 28x ର ହୋଲ୍ ସ୍କୋୟାର ଆକାରରେ ଲେଖିପାରିବା ପ୍ଲସ୍ 56x କୁ 2 into 28x into 1 ଆକାରରେ ଲେଖିପାରିବା ଏବଂ ଉଭୟ ସାଇଡ୍ରେ ଆମେ 1 ର ସ୍କୋୟାର ଯୋଗ କରିବା। ତ 168 ପ୍ଲସ୍ 1 ର ସ୍କୋୟାର, ଉଭୟ ସାଇଡ୍ରେ 1 ର ସ୍କୋୟାର ଯୋଗ କରିଦେଲେ। ବଟ୍ ଏଇ ଲେଫ୍ଟ ସାଇଡ୍କୁ ଆମେ 28x plus 1 ର ହୋଲ୍ ସ୍କୋୟାର ଆକାରରେ ମଧ୍ୟ ଲେଖିପାରିବା। ଦେଖ ତ ଏବଂ ଆମର right side 168 plus 1 equal to 169 ହେଇଯିବ। That implies 28x plus 1 equal to plus minus square root of 169. Okay, that implies ଆମେ ଏଠି ପାଇବା 28x plus 1 is equal to plus or minus 13. That implies 1 ଟା right side କୁ ନେଇଗଲେ ଏଇଟା ଆମର 28x equal to minus 1 plus minus 13 ଏବଂ x ର ମୂଲ୍ୟ ଆମେ ପାଇବା minus 1 plus or minus 13 divided by 28। ତେବେ x ର ମୂଲ୍ୟ ଆମେ ପାଇବା minus 1 plus 13 divided by 28 କିମ୍ବା x ର ମୂଲ୍ୟ minus 1 minus 13 divided by 28। ତେବେ ଏଠି ଆମର x ର ମୂଲ୍ୟ 12 divided by 28 equal to 4 କାଟିଲେ ଏଇଟା 3 ଏବଂ ଏଇଟା 7, 3 by 7 ହେଇଗଲା ଏବଂ x ର ମୂଲ୍ୟ minus 1 minus 13 by 28 ନେଲେ ଏଇଟା ଆମର minus 14 by 28, ଏଇଟା 14 ଦୁନେ 28, ତ ତ -1/2। ତ x ର ଗୋଟେ ମୂଲ୍ୟ ଆମେ 3/7 ପାଇଲେ ଏବଂ ଆଉ ଗୋଟେ ମୂଲ୍ୟ ଆମେ 1/2 ପାଇଲେ। ତ x ର ଦୁଇଟି ମୂଲ୍ୟ ଆମେ ଏଟା ସରି, ଏଠି -1/2 ଆମେ ପାଇଲେ। ତ x ର ଦୁଇଟି ମୂଲ୍ୟ ଆମେ ପାଇଗଲେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 3x square minus 32x plus 12 equal to 0। 3x square minus 32x plus 12 equal to 0। ତ ଏଇ ସମୀକରଣର ସମାଧାନ କରିବା ପାଇଁ ପ୍ରଥମେ ସେହିପରି ଆମେ c କୁ ରାଇଟ୍ ସାଇଡ୍ କୁ ନେଇଯିବା। Minus 32x equal to ଏଇଟା ହେଇଯିବ ମାଇନସ୍ 12, ରାଇଟ୍ ସାଇଡ୍ କୁ ଆସିଗଲେ। ନେକ୍ସଟ ଆମେ 4a ଉଭୟ ସାଇଡ୍ରେ ମଲ୍ଟିପ୍ଲାଏ କରିବା। ତ ତୁମେ ଏଠି ବ୍ରାକେଟରେ ଲେଖୁଥିବ ଯେ ଆମେ c ର ପାର୍ଶ୍ୱ ପରିବର୍ତ୍ତନ କଲେ ଏବଂ ନେକ୍ସଟ ଷ୍ଟେପ୍ରେ ଲେଖିବ ଯେ 4a କୁ ଉଭୟ ସାଇଡ୍ରେ ଯୋଗ ଗୁଣନ କଲେ। ତ ଏଠି 4a ର ମୂଲ୍ୟ କେତେ ହେଇଯିବ? A ର ମୂଲ୍ୟ 3 ଅଛି, 4a equal to 12 ହେଇଯିବ। 12 ଉଭୟ ସାଇଡ୍ରେ ମଲ୍ଟିପ୍ଲାଏ କଲେ ଏଟା ଆମର 36x square minus 384x equal to minus 144। 12 multiply କରିଦେଲେ ଉଭୟ ସାଇଡ୍ରେ। ବର୍ତ୍ତମାନ 36x ସ୍କୋୟାରକୁ ଆମେ 6x ର ହୋଲ୍ ସ୍କୋୟାର ଆକାରରେ ଲେଖିପାରିବା ଏବଂ 384x କୁ ଆମେ 2 into 6x into 32 ଆକାରରେ ମଧ୍ୟ ଲେଖିପାରିବା, equal to minus 144। Then ଏଇଟା ହେଇଯିବ ଆମର 6x ର whole square minus 2 into 6x into 32 ଏବଂ ଉଭୟ ସାଇଡ୍ରେ ଆମେ 32 ର ହୋଲ୍ ସ୍କୋୟାର ଯଦି ଯୋଗ କରିଦେବା ତ କେତେ ପାଇବା? ଏଟା minus 144 plus 32 ର whole square। That implies left side ଟାକୁ 6x minus 32 ର ହୋଲ୍ ସ୍କୋୟାର ଆକାରରେ ମଧ୍ୟ ଆମେ ଲେଖିପାରିବା, କାରଣ ଏଟା a minus b ର ହୋଲ୍ ସ୍କୋୟାର ଫର୍ମରେ ଅଛି ଏବଂ minus 144, ଏଟା 32 ର ସ୍କୋୟାର 1024 ହେଇଯିବ, which is equal to 880। That implies ଆମେ ଯଦି root over ଉଭୟ ସାଇଡ୍ରେ ନେଇଯିବା ତ 6x minus 32 is equal to plus minus root over of 880। ତ ଏହାର root over କେତେ ହେଇଯିବ ନା plus minus square root of 180 କୁ ଆମେ 4 into 220 ଆକାରରେ ଲେଖିପାରିବା। ତ ଆମର 6x equal to 32 ଟା ରାଇଟ୍ ସାଇଡ୍ କୁ ଆସିଗଲେ 32 plus minus 4 ର ଯଦି ସ୍କୋୟାର ରୁଟ୍ ନବା ତ ଆମର ଏଠି 2 ପଳେଇ ଆସିବ, 2 into square root of 220। ବର୍ତ୍ତମାନ ଦେଖ, x ର ମୂଲ୍ୟ କିପରି ପାଇବା ନା ଆମେ 6 ଡିଭାଇଡ କରିଦେବା, ଏପଟ ସାଇଡରେ ଆସିକି ଡିଭାଇଡ ହେଇଯିବ। ତ ଏଇଟା ଆମର ହେଇଯିବ 32 plus 2 into 2 root over of 220 divided by 6। ତ ଏଠି ଆମେ ଯଦି 2 ଉପର ସାଇଡରେ କମନ ନେଇଯିବା ତ x ର ମୂଲ୍ୟ କେତେ ହେଇଯିବ? ଏଠି 2 କମନ ନେଇଗଲେ ଏଠି ଆମେ ପାଇବା 16 plus square root of 220 divided by 6। ଏଟା 2 3 6 କ୍ୟାନସଲ ହେଇଗଲା। ତ x ର ମୂଲ୍ୟ ଆମେ ପାଇବା ପ୍ଲସ୍ ଅର୍ ମାଇନସ୍, x ର ମୂଲ୍ୟ ଆମେ ପାଇବା 16 plus or minus square root of 220 divided by 3। Okay, ତ x ର ମୂଲ୍ୟ 16 plus square root over 220 divided by 3 ଏବଂ 16 minus square root of 220 by 3 ଆମେ ପାଇବା। ତ ଏଇଟା ଆମର ରାଇଟ୍ ଆନ୍ସର ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଇଛି x square plus 2px minus 3qx minus 6pq equal to 0। ଏବଂ ଏଇ 2px minus 3qx ରେ ଆମେ ଯଦି x common ନେଇଯିବା ତ ଏଇଟା ଆମେ ଲେଖିପାରିବା 2p minus 3q into x minus 6pq equal to 0। ଏପରି ମଧ୍ୟ ଲେଖିପାରିବା। ଦେଖ, ଏଠି ମୁଁ x କେବଳ କମନ ନେଇଯାଇଛି ଉଭୟରୁ। ଏଇ ଦୁଇଟି ଟର୍ମରୁ ମୁଁ ଯଦି x common ନେଇଯିବି ତ ଆକୁ ଆମେ ଏପରି ଲେଖିପାରିବା। That implies, ତ ଏଇ ସମୀକରଣରେ ବର୍ତ୍ତମାନ ଆମେ ଯଦି c କୁ ରାଇଟ୍ ସାଇଡ୍ କୁ ନେଇ ଆସିବା ତ ଏଇଟା ଆମର ହେଇଯିବ 2p minus 3q into x is equal to 6pq। ବର୍ତ୍ତମାନ ଦେଖ, ନେକ୍ସଟ ଷ୍ଟେପରେ ଆମେ 4 ମଲ୍ଟିପ୍ଲାଏ କରିବା, କାରଣ x square ସହଗ 1 ଅଛି, ଆମେ 4 ମଲ୍ଟିପ୍ଲାଏ କରିବାର ଥିଲା। 4 into 1 equal to 4। ଉଭୟ ସାଇଡ୍ ଯଦି ଆମେ 4 ମଲ୍ଟିପ୍ଲାଏ କରିବା, ଇକ୍ୱେସନ ହେଇଯିବ ଆମର 4x square plus 4 into 2p minus 3q into x is equal to 4 into 6pq, ଏଠି 24pq ହେଇଯିବ। ନେକ୍ସଟ ଷ୍ଟେପରେ 4x square କୁ ଆମେ 2x ର ହୋଲ୍ ସ୍କୋୟାର ଆକାରରେ ଲେଖିପାରିବା ଏବଂ ସେକେଣ୍ଡ ଟର୍ମଟାକୁ ଆମେ 2 into 2x into 2p minus 3q ଆକାରରେ ଲେଖିଲେ ଏବଂ ଉଭୟ ସାଇଡ୍ରେ 2p minus 3q ର ହୋଲ୍ ସ୍କୋୟାର ଯୋଗ କରିବା। ତ ଆମର ଲେଫ୍ଟ ସାଇଡକୁ ଆମେ 2x plus 2p minus 3q ର ହୋଲ୍ ସ୍କୋୟାର ଆକାରରେ ଲେଖିପାରିବା, କାରଣ ଏଇଟା a plus b ର ହୋଲ୍ ସ୍କୋୟାର ଫର୍ମରେ ଅଛି। ଏବଂ ରାଇଟ୍ ସାଇଡଟା ଆମର ହେଇଯିବ, ଏଇଟା 2p minus 3q ର ହୋଲ୍ ସ୍କୋୟାର ବାହାର କରିଦେଲେ ଏଟା ଆମର 4p square plus 9q square minus 2 into 2p into 3q। ତ ଏଇଟା ଆମର ହେଇଯିବ 12pq plus 24pq। That implies 2x plus 2p minus 3q ର whole square equal to, ତ ରାଇଟ୍ ସାଇଡଟା ଆମର ହେଇଯିବ 4p square plus 9q square plus 12pq। ବର୍ତ୍ତମାନ ଉଭୟ ସାଇଡରୁ ଆମେ ସ୍କୋୟାର ରୁଟ୍ ବାହାର କରିବା। ତ ଏଇଟା ଆମର ହେଇଯିବ 2x plus 2p minus 3q is equal to plus minus square root of 4p square plus 9q square plus 12pq. That implies 2x is equal to 2p minus 3q କୁ right side କୁ ନେଇ ଆସିଲେ ଏଠି ଆମେ ପାଇବା minus of 2p minus 3q plus minus square root of, ତେବେ 12pq କୁ ଆମେ 2 into 2p into 3q ଆକାରରେ ମଧ୍ୟ ଲେଖିପାରିବା। That implies 2x is equal to minus 2p minus plus 3q plus minus square root of, ତ ଏଇଟାକୁ ଆମେ 2p plus 3q ର ହୋଲ୍ ସ୍କୋୟାର ଆକାରରେ ମଧ୍ୟ ଲେଖିପାରିବା, because ଏଟା ଆମର a plus b ର ହୋଲ୍ ସ୍କୋୟାର ଫର୍ମରେ ଅଛି। ତ ଆମର 2x ଟା ହେଇଯିବ minus 2p plus 3q plus or minus ଆର ସ୍କୋୟାର ରୁଟ୍ ବାହାର କରିଦେଲେ ଏଇଟା ଆମର 2p plus 3q ହେଇଯିବ। ବର୍ତ୍ତମାନ ଦେଖ, ଆମେ ଯଦି ଉଭୟ ସାଇଡଟାକୁ ଆମେ ଯଦି ଯୋଗ କରିଦେବା ରାଇଟ୍ ସାଇଡଟାକୁ, ଆମେ କେତେ ପାଇବା? 2x equal to ଆମର minus 2p plus 3q plus 2p plus 3q ହେଇପାରିବ, କିମ୍ବା 2x ର ମୂଲ୍ୟ ଯଦି ଆମେ ବିୟୋଗ କରିଦେବା ରାଇଟ୍ ସାଇଡଟାକୁ, ପାଇପାରିବା 2p plus 3q minus 2p minus 3q। ତ ବର୍ତ୍ତମାନ ଦେଖ, ଏ କେସ୍ରେ ଆମର 2x ର ମୂଲ୍ୟ ଆମେ ପାଇବା କେତେ ନା minus 2p plus 2p cancel ହେଇଗଲା। ତ ଏଠି ଆମେ 6q ପାଇବା ଏବଂ x ର ମୂଲ୍ୟ 6q divided by q equal to divided by 2 equal to 3q ହେଇଯିବ। ତ x ର ଗୋଟେ ମୂଲ୍ୟ ଆମେ 3q ପାଇଗଲେ ଏବଂ ନେକ୍ସଟ ଯଦି 2x ଯଦି ଆମେ ଏଟା ମାଇନସ୍ କରିଦେଇଥିବା, ତ 2x ର ମୂଲ୍ୟ ଆମର ହେଇଯିବ plus 3q minus 3q ଏଠି କ୍ୟାନସେଲ୍ ହେଇଗଲା। ତ 2x ର ମୂଲ୍ୟ ଆମେ ମାଇନସ୍ 4p ପାଇବା ଏବଂ x ର ମୂଲ୍ୟ minus 4p divided by 2 equal to minus 2p। ତ x ର ଗୋଟେ ମୂଲ୍ୟ ଆମେ 3q ପାଇଲେ ଏବଂ ଅନ୍ୟ ଗୋଟେ ମୂଲ୍ୟଟି ଆମେ ମାଇନସ୍ 2p ପାଇଲେ। ତ ଏଇ ଦୁଇଟି ହେଉଛି ଆମ ସମୀକରଣର ସମାଧାନ। ଓକେ, ତ ଆଜିର ଏହି କ୍ଲାସରେ ଆମେ କ୍ୱେଶ୍ଚିନ୍ ନମ୍ବର 3 କମ୍ପ୍ଲିଟ୍ କରିଦେଲେ ଏବଂ କ୍ୱେଶ୍ଚିନ୍ ନମ୍ବର 4ର ଭି ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛେ। ରେଷ୍ଟ କ୍ୱେଶ୍ଚିନ୍ ନମ୍ବର 4ର ଆଉ ଯାହା ବାକି ରହିଲା ଆମେ ନେକ୍ସଟ କ୍ଲାସରେ କମ୍ପ୍ଲିଟ୍ କରିଦେବା। ତ ଆଜିର ଏହି ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମ ସମସ୍ତ କ୍ଲାସର ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.